ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସୁପାରିଶ କ୍ରମେ ଭିନ୍ନକ୍ଷମ ଯନ୍ତ୍ରାଂଶ ବଣ୍ଟନ ହେବ। ତେବେ ଏହା ପୂର୍ବରୁ ଏକ ଭିନ୍ନକ୍ଷମ ଚିହ୍ନଟ ଶିବିର ଚାନ୍ଦବାଲି ବ୍ଲକ ମହୁଲିଆ ସୋରିଷଫୁଲିଆ ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଏବଂ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ବିପିଏଲ ଶ୍ରେଣୀର ବରିଷ୍ଠ ନାଗରିକମାନଙ୍କ ନିମନ୍ତେ କୃତ୍ରିମ ଯନ୍ତ୍ରପାତି ଉପକରଣ ବଣ୍ଟନ ପାଇଁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମଙ୍କୁ ଭିନ୍ନକ୍ଷମ ଯନ୍ତ୍ରାଂଶ ଦିଆଗଲେ ସେମାନଙ୍କ ଜୀବନ ଧାରଣାରେ ଉନ୍ନତି ଘଟିବ। ଏଥିପାଇଁ ସାଂସଦଙ୍କ ଉଦ୍ୟମକୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ପୂର୍ବତନ ବିଧାୟକ ପ୍ରଶଂସା କରିଛନ୍ତି।
ଚାନ୍ଦବାଲି ପାଇଁ ଏକ ଆନନ୍ଦର ଦିନ ଏଥିପାଇଁ ଯେ ଭଗବାନଙ୍କ ସୃଷ୍ଟିରୁ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଶାରୀରିକ ଅକ୍ଷମ ଏବଂ ପରବର୍ତ୍ତୀ ସମୟରେ କୌଣସି ଦୁର୍ଘଟଣାରେ ଯେଉଁମାନେ ଶାରୀରିକ ଅକ୍ଷମ, ସେମାନଙ୍କ ପାଇଁ କୃତ୍ରିମ ଯନ୍ତ୍ରପାତିର ଆଜି ଚିହ୍ନଟ ପ୍ରକ୍ରିୟା ଶିବିର। ଧନ୍ୟବାଦ ଦେବୁ ଆପଣଙ୍କର ବିଧାୟକ ଚାନ୍ଦବାଲି ମାନ୍ୟବର ସାଂସଦ ମହୋଦୟଙ୍କୁ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଥିଲା ଯେଉଁଥିରେ କି ଏଭଳି ପର୍ଯ୍ୟାପ୍ତ ପରିମାଣରେ ଉପକରଣ ଦିବ୍ୟାଙ୍ଗମାନଙ୍କ ପାଇଁ ଆସିପାରିନଥିଲା। ମାନନୀୟ ସାଂସଦଙ୍କ ହସ୍ତକ୍ଷେପ ଫଳରେ ଆଜି କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି, ତା ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ଧନ୍ୟବାଦ ମଧ୍ୟ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ମଧ୍ୟ ଭୀମଭୋଇ ସାମର୍ଥ୍ୟ ଶିବିରରେ ଏଭଳି କାର୍ଯ୍ୟକ୍ରମ ହୁଏ।
ଆମର ପ୍ରିୟ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ଏହି କ୍ୟାମ୍ପ ଅନୁଷ୍ଠିତ ହେଉଛି ଏବଂ ଆଜି ଦିବ୍ୟାଙ୍ଗମାନେ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯାହା ଆବଶ୍ୟକତା ସବୁ ଥାଏ, ଟ୍ରାଇସାଇକେଲଠୁ ଆରମ୍ଭ କରିକି ଶୁଣିବା ଯନ୍ତ୍ରଠୁ ଆରମ୍ଭ କରି ଏମିତି ବିଭିନ୍ନ ଜିନିଷର ଉପକରଣର ଆବଶ୍ୟକତା ଥାଏ, ଯାହା ସାହାଯ୍ୟରେ ସେମାନେ ନର୍ମାଲି ଚାଲବୁଲା କରିପାରନ୍ତି। ତେଣୁ ଏଇ କ୍ୟାମ୍ପ ବହୁତ ଗୁରୁତ୍ୱ ବହନ କରେ। ଆମ ଚାନ୍ଦବାଲିରେ ବହୁ ଗରିବ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏହି ଉପକରଣ କିଣିବାକୁ ସକ୍ଷମ ନୁହନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଏହି କ୍ୟାମ୍ପ ଅନୁଷ୍ଠିତ ହେଉଛି ଏବଂ ବହୁତ ଜଲ୍ଦି ସେମାନଙ୍କୁ ଏହି ବିଭିନ୍ନ ଉପକରଣମାନ ଯୋଗାଇ ଦିଆଯିବ।
ଏହି ଭିନ୍ନକ୍ଷମ ଚିହ୍ନଟ କାର୍ଯ୍ୟକ୍ରମରେ ବିଡିଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀଗଣ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହାୟକ ହୋଇଥିଲେ। ଏହି ଶିବିର ପାଇଁ ସ୍ଥାନୀୟ ଭିନ୍ନକ୍ଷମଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଖୁସି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।